ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସବୁଠାରୁ ବଡ଼ କଥା ରହିଛି ପିଷ୍ଠା ଯିଏକି ପ୍ରାଥମିକ ଶିକ୍ଷକ ସଂଘ 224, ଲେଟର ଡେଟେଡ଼ ରହିଛି 9/5/23। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିରେ ଦୋଛକିରେ ତ୍ରୁଟିପୂର୍ଣ୍ଣ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କର, ପିଷ୍ଠାରେ ରହିଛି ଦାବି। 2019 ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଦୁଇ ତିନି ଥର ଲେଖାଏଁ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କରାଯାଇଛି। ଏହି କ୍ୟାଡର ରୁଲ୍ରେ ରେସିଡେନ୍ସି ପିରିୟଡ଼ ଅଧିକ ଥିବାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଜ୍ଞାନ ଓ କଳା ବିଷୟଭିତ୍ତିକ ଶିକ୍ଷକ ଓ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବହୁ ପଦବୀ ଖାଲି ପଡ଼ୁଥିଲା। ତେଣୁ ଶିକ୍ଷକମାନଙ୍କ ବୃହତ୍ତର ଦୃଷ୍ଟି ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରେସିଡେନ୍ସି ପିରିୟଡ଼କୁ ଗତ ଜାନୁଆରୀ ମାସ ପତ୍ରାଙ୍କ 624 ଜରିଆରେ ଲେବୁଲ୍ 3 ପଦବୀ ନିମନ୍ତେ ରେସିଡେନ୍ସି ପିରିୟଡ଼କୁ 2 ବର୍ଷରୁ 1 ବର୍ଷ, ଲେବୁଲ୍ 4 ଓ ବିଷୟଭିତ୍ତିକ ଶିକ୍ଷକ 2 ବର୍ଷରୁ 1 ବର୍ଷ, ଲେବୁଲ୍ ଭିବିକୁ 1 ବର୍ଷ କରାଯାଇଥିଲା, ଯାହାଦ୍ୱାରା ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ସହଜ ଓ ସରଳ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଗତ 6/5/23ରେ ପ୍ରାଥମିକ ନିର୍ଦ୍ଦେଶକଙ୍କ ପତ୍ରାଙ୍କ 10,686 ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଦର୍ଶାଇଛନ୍ତି ଯେ ଯେଉଁମାନେ ନିଯୁକ୍ତି ପରେ ଉଚ୍ଚଶିକ୍ଷା କରିଥିବେ, ସେମାନେ ପଦୋନ୍ନତି ନିମନ୍ତେ OTET 2 pass କରିବାକୁ ପଡ଼ିବ, ଯାହାକି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କ୍ୟାଡର ରୁଲ୍ 2019 ଦର୍ଶାଇଛି ଯେ 2011 ମସିହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପଦୋନ୍ନତି ପାଇଁ ଓଟିଇଟିର ଆବଶ୍ୟକ ନାହିଁ। ଏହା କେବଳ 2011 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ। ଯଦି ବିଷୟଭିତ୍ତିକ ଶିକ୍ଷକମାନେ ଯେଉଁ ନିଯୁକ୍ତିରେ ଉଚ୍ଚଶିକ୍ଷା କରିଛନ୍ତି, ସେମାନଙ୍କ ପାଇଁ OTET 2ର ଆବଶ୍ୟକତା ଅଛି, ତେବେ 2019 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ପଦୋନ୍ନତି କିପରି କାହିଁକି ହେଉଥିଲା, ଇଏ ନେଇ ପ୍ରଶ୍ନ କରିଛନ୍ତି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଭୁବନେଶ୍ୱର, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରି ମୂଳ ଚାକିରି ସହ 6 ବର୍ଷ ଗଣନା କରିବା ଆମର ଦାବି ରହିଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଭୁବନେଶ୍ୱର ମଇ 15 ତାରିଖ ଭୁବନେଶ୍ୱର ଚାଲ ଶିକ୍ଷକ ଏକତା ଜିନ୍ଦାବାଦ ତ ସହିତ ରହିଛି ଯୋଜନା। 15 ତାରିଖରେ ସେମାନେ କରୁଛନ୍ତି ଧାରଣା, ଚୁକ୍ତିଭିତ୍ତିକ ଉଚ୍ଛେଦ ଦାବି ଏବଂ ମୂଳ ଚାକିରି ସହ ଗଣନା ପାଇଁ ରହିଛି ମଧ୍ୟ ଦାବି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 9/5/23ରେ 5845 ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରଙ୍କ ପାଖରୁ ରହିଛି। ଏଠି ପୁଣି ଥରେ ଲିମିଟ୍ ଆଲୋକେସନ୍ ହୋଇଛି, ଯାହାକି 31/3/2024 ପର୍ଯ୍ୟନ୍ତ ଏକ୍ସପାୟାର ଡେଟ୍ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ₹55 crore lakh 5482 rupees ଆସିଯାଇଛି, ଆଭେଲେବଲ୍ ଲିମିଟ୍ ହେଇସାରିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ। District Education Office Koraput, letter number date ରହିଛି 6/16/223, 10,055, ଅଲ୍ ବିଓଙ୍କୁ ରହିଛି ଚିଠି। ଚିଠିଟି ରହିଛି ରେଗୁଲାରାଇଜେସନ୍ କରିବା ପାଇଁ ଏଲିଜିବଲ୍ ଗଣଶିକ୍ଷକମାନଙ୍କୁ OTET pass ଯେଉଁମାନେ କରିଛନ୍ତି। With reference to the subject cited above, I am to inform you that representation of some ଗଣଶିକ୍ଷକ of Koraput district ex cadre ଯେଉଁମାନଙ୍କର ରହିଛି, ରିସିଭ୍ କରାଯାଇଛି। ସେଥିପାଇଁ କୁହାଯାଇଛି, in view of the above, you are requested to create individual personal file ଗଣଶିକ୍ଷକ ଯେଉଁମାନେ କି OTET pass କରିଛନ୍ତି, level V assistant teacher, guideline issued by the government and school mass education department, Odisha, Bhubaneswar. It should be noted that the personal file should contain the following documents records. After preparation of the personal file, all the records should be verified. ସବୁଗୁଡ଼ିକ ଭେରିଫିକେସନ୍ ହେବା ଦରକାର। କ'ଣ କ'ଣ ରହିଛି ନା ଡାଟା ସିଟ୍ ଗୋଟେ ଫିଲ୍ଅପ୍ ହେବ, ବିଓଙ୍କ କାଉଣ୍ଟର ସାଇନ୍ ରହିବ, ଇନିସିଆଲ୍ ଏନଗେଜମେଣ୍ଟ ଅର୍ଡ଼ର ଦେବେ, certificate and marksheet all academic and training qualification ଦେବେ, ପରମିସନ୍ ଲେଟର୍ ଯଦି ନେଇଥିବେ ହାୟର କ୍ୱାଲିଫିକେସନ୍ ପାଇଁ, କପି ରହିଛି କାଷ୍ଟ ସାର୍ଟିଫିକେଟ୍ ଆଉ କପି ପରଫର୍ମାନ୍ସ ରିପୋର୍ଟ ଏବଂ ସାର୍ଟିଫିକେଟ୍ ରିଗାର୍ଡ଼ିଂ ନନ୍ ପେଣ୍ଡେନ୍ସି, କୌଣସି ପ୍ରୋସିଡ଼ିଂ ହେଇନା ବୋଲି ଦେବେ। Declaration on single living spouse, declaration ଦେବେ ଯେ ଗୋଟିଏ ସ୍ୱାମୀ ବା ସ୍ତ୍ରୀ ଅଛନ୍ତି। Statement showing details a break period, ଯଦି ବ୍ରେକ୍ ପିରିୟଡ଼ ଥିବ ଷ୍ଟେଟମେଣ୍ଟ ଗୋଟେ ଦେବେ। Certificate regarding verification of the genuineness and equivalency of all educational and training qualification and genuineness caste certificate, ସବୁଗୁଡ଼ିକର ଜେନୁଇନେସ୍ ବୋଲି ସାର୍ଟିଫିକେଟ୍ ମଧ୍ୟ ଗୋଟେ ଦେବେ। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହୁଛି। ଦେଖିବା ପରବର୍ତ୍ତୀ। ପଦୋନ୍ନତି ଝଟକା ପରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଭଦ୍ରକଙ୍କ ତରଫରୁ 958, ଡେଟେଡ଼ ରହିଛି 8/5/23। ଯେଉଁମାନେ 5 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସିଆର୍ସିସିରୁ ରିମୁଭାଲ୍ କରାଯାଇଛି ସେମାନଙ୍କୁ, କମ୍ପ୍ଲିସନ୍ ହେଇସାରିଛନ୍ତି ବୋଲି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରହିଛି 56ଟି ସିଆର୍ସିସି ପଦବୀରୁ ଏମାନେ ଖୁବ୍ ଶୀଘ୍ର ରିମୁଭ୍ ହେଉଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ, ଗଞ୍ଜାମ, ଆସ୍କା, 969, ଡେଟେଡ଼ 8/5/23। ଆଉ ବ୍ଲକ ଲେବୁଲ୍ ବର୍ଣ୍ଣାଳୀ ପ୍ରୋଗ୍ରାମ ରହୁଛି, Gender Equity and Concept under Barnali, ଯାହାକି 11 ମେରୁ, 11 ମେରୁ 13 ମେ ପର୍ଯ୍ୟନ୍ତ, ଯାହାକି ଟୋଟାଲି ସମର ଭ୍ୟାକେସନ୍ ଭିତରେ କରୁଛନ୍ତି। ତ ଯାହାକି ଗୋଟିଏ ମେଣ୍ଟାଲ ହେରାସମେଣ୍ଟ ସହିତ ସମାନ, କାହିଁକିନା ଇଏ ରହିଛି ଆପଣଙ୍କର ଯେହେତୁ ସମର ଭ୍ୟାକେସନ୍ ହେଉଛି ଟିଚରମାନଙ୍କର ଛୁଟି ଭିତରେ କାଉଣ୍ଟ କରାଯାଏ, ତେଣୁ ଏ ସମୟରେ ହେବା କଥା ନୁହେଁ, ଯାହାକି ମାନବାଧିକାର କମିଶନରେ ମଧ୍ୟ କେସ୍ ଫାଇଲ୍ ସରିଛି। ଦେଖିବା କ'ଣ ରହୁଛି ଆଗକୁ ବଡ଼ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଇଏ ରହିଛି ବାଲେଶ୍ୱର ତରଫରୁ, Office of the District Education Officer, Balasore. Good step ନିଆଯାଇଛି। Revised checklist, gradation list of level V B senior teacher of Baleswar district having qualification BA, BCom, CT B.Ed, OTET 2 under OR UR, ST ST category promotion, ଯେଉଁମାନେ ଗ୍ରାଜୁଏଟ୍ ଟିଚର ହେବାକୁ ଅପର ପ୍ରାଇମେରୀ ଥିଲେ। ତ ଏମିତି ସବୁ ଗୁଡ଼ିକ ରହିଛି। ଆଉ ନୀଳଗିରି ଇଏ ବ୍ଲକଟି ବର୍ତ୍ତମାନ ଏତେ କଥା ରହିଛି। ଦେଖନ୍ତୁ କ'ଣ କ'ଣ କେମିତି ଭେରିଫିକେସନ୍ ହେବ। Serial number, name of the block ରହିବ, name of the level V senior teacher, general qualification, professional qualification କ'ଣ, qualification at the time of initial appointment, first appointment ବେଳେ କ'ଣ ଥିଲା, ପ୍ରେଜେଣ୍ଟ କ୍ୱାଲିଫିକେସନ୍ କ'ଣ ଅଛି, date of publication of result of graduation କେବେ ଥିଲା, ଯଦି ଆକ୍ୱାୟାର କରିଛନ୍ତି ହାୟର କ୍ୱାଲିଫିକେସନ୍ ପାଇଁ ପରମିସନ୍ ନେଇଛନ୍ତି କି ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହୁଛି whether OTET qualified to, ଯଦି ହଁ ତାହେଲେ date of publication, date of declaration of government servant କେବେ ଥିଲେ, date of promotion level V B category to senior teacher କେବେ ହେଲେ ଏବଂ କ୍ୟାଟେଗୋରୀ କ'ଣ ରହିଛି। ତ ନିଶ୍ଚିତ ଭାବେ ଏଇଗୁଡ଼ିକ ପଏଣ୍ଟ ଗୁଡ଼ିକୁ ଚେକ୍ କରାଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସବୁ କ୍ୟାଟେଗୋରୀ ଟିଚରମାନଙ୍କ ପାଇଁ ଏମିତି ହେବ ଭେରିଫିକେସନ୍। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବଡ଼ ପରିବର୍ତ୍ତନ ଆସୁଛି, ବହୁ ଶିକ୍ଷକ ଏଥିରେ ପ୍ରଭାବିତ ହେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ସବୁଠୁ ବଡ଼ ଅପଡ଼େଟ୍ ରହିଛି ଓସେପାର 29/4/23, 5626, ଅନୁପମ ସାହାଙ୍କ ପାଖରୁ, ଏସ୍ପିଡ଼ିଙ୍କ ପାଖରୁ ରହିଛି ଚିଠି, ଟୁ ଅଲ୍ DO ଡିପିସିଙ୍କୁ ରହିଛି ଚିଠି। ସପ୍ଲାଏ ହେଇଛି ସ୍ମାର୍ଟ ଟିଭି, ICT enabled education ପାଇଁ ସ୍ମାର୍ଟ ଟିଭି ସପ୍ଲାଏ ହେଇଥିଲା। Star regarding smart TV ICT enabled school ମାନଙ୍କରେ ଇନଷ୍ଟଲ୍ ହେବ। 3140ଟି ସ୍କୁଲ ରହିଛି ଅଲ୍ ଓଡ଼ିଶାରେ, ଯେଉଁଗୁଡ଼ିକ କୋ ଲୋକେଟେଡ଼ ରହିଛି AWC, anganwadi centre ସହିତ। You are requested to intimate the same headmaster, school authority facilitate କରିବା ପାଇଁ engineering service engineer, implementing agency during their visit to school, supply and installation of smart TV in classroom. Classroom smart TV ଲାଗିବ, ଇନଷ୍ଟଲ୍ କରାଯିବ। ରିପୋର୍ଟ 5 କପିଜ୍। ତ ନିଶ୍ଚିତ ଏବେ ଇଏ ରହିଛି ପୁରା ଡିଟେଲ୍। ତ ଇଏ ରିଗାର୍ଡ଼ିଂ ଡିପିସିରୁ ମଧ୍ୟ ଚିଠି ହେଇଛି 9/5/23, 1140 ଲେଟର୍ ନମ୍ବର, ବାଲେଶ୍ୱରରୁ ସପ୍ଲାଏ ହେଇସାରିଛି ଟିଭି ଗୁଡ଼ିକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 5626 ଲେଟର୍ ନମ୍ବରକୁ ମେନସନ୍ କରାହେଇଛି ଏବଂ ଇନଷ୍ଟଲେସନ୍ କରିବା ପାଇଁ ରିପୋର୍ଟ କୁହାଯାଇଛି। 5 copies provided agency during installation. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଲିଷ୍ଟ ମଧ୍ୟ ଆସିଯାଇଛି। ତ ଏଇ ରହିଛି ସାରା ଓଡ଼ିଶାର ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।